ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ପ୍ରସଙ୍ଗ ନେଇଛୁ ଆଜ୍ଞା। ରାମାୟଣ ପୃଷ୍ଠଭୂମିର କଥା। କ'ଣ? ରାବଣ ମୃତ୍ୟୁ ପାଇଁ ଦାୟୀ କିଏ? ସମସ୍ତେ ଘରେ ଘରେ ରାମାୟଣ ପଢ଼ୁଛନ୍ତି। କେମିତି ରାମଚନ୍ଦ୍ର ବଣକୁ ଗଲେ, କେମିତି ସୀତା ଅପହରଣ ହେଲେ, କେମିତି ରାମ ରାବଣ ଯୁଦ୍ଧ ହେଲା, କେମିତି ରାବଣ ମଲା, ସବୁ କଥା ଆପଣମାନଙ୍କୁ ଜଣା। କିନ୍ତୁ ଆମ ଏ ପୁରାଣ ଗଣ୍ଠିର କାର୍ଯ୍ୟକ୍ରମ ହେଉଛି ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ସମସ୍ତ ଦ୍ୱନ୍ଦ୍ୱର ସରଳ ସମାଧାନ କରିଥାଉ। ଆଜି ସେମିତି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ରାବଣ ମୃତ୍ୟୁ ପାଇଁ ଦାୟୀ କିଏ? ରାବଣ ହେଉଛି ତ୍ରିପୁର ବିଜୟୀ, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଋଗ୍ବେଦର ଭାଷ୍ୟକାର, ମହାଜ୍ଞାନୀ, ବେଦଜ୍ଞ। 56 ଗଣ୍ଡା ଯୁଗକୁ ବର ପାଇଥିଲା ବ୍ରହ୍ମାଙ୍କୁ ତପସ୍ୟା କରି। କିନ୍ତୁ ରାବଣ ମୃତ୍ୟୁପ୍ରାପ୍ତ ହେଲା 14 ଗଣ୍ଡା ଯୁଗ ଭୋଗ କରିବା ପରେ। କାହିଁକି? 56 ଗଣ୍ଡା ଯୁଗକୁ ତ ବର ପାଇଥିଲା, ବଞ୍ଚିଥାନ୍ତା। 14 ଗଣ୍ଡା ଯୁଗ ପରେ କାହିଁକି ରାବଣ ମଲା? ତାର ମୃତ୍ୟୁ ପାଇଁ ଦାୟୀ କିଏ? କ'ଣ ରାବଣ ଜାଣି ଜାଣିକି ମୃତ୍ୟୁକୁ ବରଣ କରିନେଲା କି? ଆଜ୍ଞା, ଏମିତି ଅନେକ ପ୍ରଶ୍ନବାଚୀ ଆମ ମନ ଭିତରେ ଅଡ଼ୁଆ ସୂତାର ଗଣ୍ଠି ପକାଉଛି। ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ଏ ଗଣ୍ଠିକୁ ଖୋଲିବା। ରାମାୟଣ ପୃଷ୍ଠଭୂମିରେ ଦୁଇଟି ଚରିତ୍ର ହେଉଛି ମୁଖ୍ୟ ଚରିତ୍ର। କ'ଣ? ଗୋଟିଏ ହେଉଛି ରାମ ଚରିତ୍ର, ଆଉ ଗୋଟିଏ ହେଉଛି ରାବଣ ଚରିତ୍ର। ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ସେଦିନ ତ୍ରେତୟା ଯୁଗରେ ଅବତାର ହେଇଥିଲେ ରାବଣ ନିଧନ ପାଇଁ। ନାଇଁ, ଭଗବାନ ଆସନ୍ତି ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ଶାସ୍ତ୍ର କୁହନ୍ତି କଥା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦା ତମାନମ ସୃଜାମ୍ୟହମ୍। ଏକଥା ଆମେ ସମସ୍ତେ ଜାଣିଛନ୍ତି। ଏ ରାବଣ କିଏ ଆଜ୍ଞା? ଏ ରାବଣ ହେଉଛନ୍ତି ବିଶ୍ରବାଙ୍କର ଔରସଜାତ ସନ୍ତାନ ଏବଂ ସୁମାଳି ଦୈତ୍ୟଙ୍କ କନ୍ୟା ନୌକେଶାଙ୍କ ପୁତ୍ର। ପୁରାଣ ପୃଷ୍ଠାରେ ସମୟକ୍ରମେ ତାଙ୍କୁ ନିକଷା ବୋଲି କୁହାଗଲା। ବିଶ୍ରବାଙ୍କର ପ୍ରକୃତ ପ୍ରଥମ ପତ୍ନୀ ହେଉଛନ୍ତି ଦେବବର୍ଣ୍ଣିନୀ। ଏ ଦେବବର୍ଣ୍ଣିଙ୍କ ଗର୍ଭରୁ ଜନ୍ମ ହେଇଥିଲେ ଧନପତି କୁବେର, ମହାଜ୍ଞାନୀ, ବିଦ୍ୱାନ, ଧର୍ମଜ୍ଞ, ଶାସ୍ତ୍ରଜ୍ଞ। ସେଥିପାଇଁ ତାଙ୍କୁ ଧନପତି ବୋଲି କୁହାଗଲା। ଯେତେବେଳେ ନିକଷା ଦେଖିଲେ ନିଜର ସଉତୁଣୀ ପୁଅ କୁବେରର ଐଶ୍ୱର୍ଯ୍ୟକୁ, ଈର୍ଷାନ୍ୱିତ ହେଲେ। ତା ଛଡ଼ା ବିଶ୍ରବା ମଧ୍ୟ ରାବଣଙ୍କୁ ଏତେ ଭଲ ପାଆନ୍ତି ନାହିଁ, କାରଣ ରାକ୍ଷସ ପ୍ରବୃତ୍ତିର ତାର ଥିଲା ଚରିତ୍ର। ତେଣୁ ନିକଷା ଡାକିଲା ରାବଣକୁ, ଏ ରାବଣ, ଆରେ ତୋ ବାପା ତୋତେ ଭଲ ପାଉନାହାନ୍ତି, ତାଙ୍କ ବଡ଼ ପୁଅ କୁବେରକୁ ଅତି ସ୍ନେହ କରୁଛନ୍ତି, ତୁ ବାପାର ଟିକେ ଭଲ ପୁଅ ହବୁ ନା ନାଇଁ ମ? ରାବଣ କହିଲା, ହଁ ହେବି, କ'ଣ କରିବି କହୁନୁ ମା? ନିକଷା କହିଲା, ତୁ ଗୋଟେ କାମ କର, ବ୍ରହ୍ମାଙ୍କୁ ତପସ୍ୟା କର, ବ୍ରହ୍ମାଙ୍କ ବରରେ ବଳିଆନ ହେଲେ ତୁ ନିଶ୍ଚିତ ଭାବରେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଜୟ ଅପରାଜୟ ହେଇପାରିବୁ ଏବଂ ତୋ ବାପା ବିଶ୍ରବାଙ୍କର ପ୍ରିୟ ପାତ୍ର ହେଇପାରିବୁ। ମାଙ୍କର ପରାମର୍ଶରେ ଆରମ୍ଭ କଲା କଠୋର ତପସ୍ୟା ରାବଣ। କେମିତି ତପସ୍ୟା କଲା ଆଜ୍ଞା? ରାବଣ ଯେତେବେଳେ ଜନ୍ମ ହେଇଥିଲା, ତାର 10ଟା ମୁଣ୍ଡ ନେଇ ଜନ୍ମ ହେଇଥିବାରୁ ତାର ଗୋଟେ ନାଁ ହେଇଥିଲା ଦଶଗ୍ରୀବ। ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କଲା, କେମିତି ତପସ୍ୟା କଲା? ଗୋଟେ ପଦ ଗାଉଛି ଆଜ୍ଞା। ଗୋଟିଏ ମସ୍ତକ ନିଜ ହସ୍ତରେ ଛିଣ୍ଡାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହୋମ କରେ ଅଗ୍ନି କୁଣ୍ଡେ ତାହାକୁ ପକାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି କ୍ରମେ 9 ଗୋଟି ମୁଣ୍ଡ ଶେଷ ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସେ ଅନ୍ତରେ ସହସ୍ର ବରଷ ପୁରିଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋଟିଏ ମୁଣ୍ଡକୁ ଗୋଟେ ହାତରେ ଛିଡ଼େଇବ ରାବଣ, ଜଳନ୍ତା ଅଗ୍ନିକୁଣ୍ଡକୁ ନିକ୍ଷେପ କରି ମନ୍ତ୍ର ଉଚ୍ଚାରଣ କରି ତପସ୍ୟା କରେ।
ଓଁ ବ୍ରହ୍ମଣେ ନମଃ ଇଦಂ ବ୍ରହ୍ମଦେବାୟ ସ୍ୱାହା। ପୁନଶ୍ଚ ଆଉ ଗୋଟିଏ ମୁଣ୍ଡକୁ ଛିଣ୍ଡେଇବ, ଅଗ୍ନିକୁଣ୍ଡରେ ନିକ୍ଷେପ କରିବ, ପୁଣି ଉଚ୍ଚାରଣ କରିବ ଓଁ ବ୍ରହ୍ମଣେ ସ୍ୱାହା ଇଦಂ ବ୍ରହ୍ମଦେବାୟ। ଏହି କ୍ରମରେ ଯେତେବେଳେ 9ଟା ମୁଣ୍ଡକୁ ଛିଣ୍ଡେଇକି ଫୋପାଡ଼ି ଦେଲା ରାବଣ, ବ୍ରହ୍ମାଙ୍କର ଆସନ ଆଜ୍ଞା ଟଳିଲା। ବ୍ରହ୍ମା ଆଉ ସ୍ଥିର ହେଇପାରିଲେନି, ଆବିର୍ଭାବ ହେଲେ। କହିଲେ, ଏ ରାବଣ, କାହିଁକି କୁଚ୍ଛ୍ର ସାଧନା କରୁଛୁ? କହ, କ'ଣ ତୋର ଇଚ୍ଛା? ମୁଁ ତୋର ତପସ୍ୟାରେ ସନ୍ତୁଷ୍ଟ। ହାତ ଯୋଡ଼ିଦେଲା ରାବଣ, କହିଲା, ବ୍ରହ୍ମାଜୀ, ମୁଁ ପରା ଆପଣଙ୍କର ଅଣନାତି, ମୋତେ ଅମର ବର ଦେବନି? ବ୍ରହ୍ମା ହସିଲେ, କହିଲେ, ହଇରେ ଏ ମୂର୍ଖ, ଆରେ ଅମର ବର ଏ ସଂସାରରେ କିଏ ପାଇଛି ନା ତୁ ପାଇବୁ? ଅମର ବର କାହାକୁ ଦିଆଯାଏନି। ଶୁଣ ମୂର୍ଖ, ଯଦି ତୁ ଅମରତ୍ୱ ଲାଭ କରିବା ପାଇଁ ଚାହୁଁଛୁ ତାହେଲେ ମୁଁ ତୋତେ ଗୋଟିଏ ବର ଦେଇପାରିବି। ନା କ'ଣ କହୁନା? ବେଧାବଧି ବୋଇଲେ ବିଶ୍ରବାତନୁଜ, ବୟସ ଆୟୁଷ ରେଖା କେତେ ଅଛି ହେଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା କହିଲେ, ଏ ରାବଣ, ଆଜ୍ଞା କବି ସମ୍ରାଟ ଭଞ୍ଜଙ୍କର ବୈଦେହୀଶ ବିଳାସର ପଦ, ବହିପାରି ନାହିଁ ଆନ କେହି ଏ ଧାମରେ, ବିଶେଷ 56 ଗଣ୍ଡା ଯୁଗ ଏହି ବରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରହ୍ମା କହିଲେ, ରାବଣ, 56 ଗଣ୍ଡା ଯୁଗ ପାଇଁ ମୁଁ ତୋତେ ଆୟୁଷ ପ୍ରଦାନ କରୁଛି। 56 ଗଣ୍ଡା ଯୁଗ ଯେ କେତେ ଆଜ୍ଞା? 56 ଗୁଣନ 4 ଅର୍ଥାତ୍ 224ଟା ଯୁଗ। ଆଜ୍ଞା ଅମର ବର ଆଉ କ'ଣ ଦରକାର? ତଥାପି ରାବଣ ମନ ବୁଝିଲାନି, କହିଲା, ନାଇଁ ମୋ ଜେଜ, ହଁ ଏମିତି କଥା ନୁହଁ, ଯଦି ଅମର ବର ନ ଦେଇପାରିବ ତାହେଲେ ମୁଁ ତ 56 ଗଣ୍ଡା ଯୁଗ ପରେ ବି ମରିବି ନା। ହଁ ନା ନା, ମୋତେ ଆଉ କ'ଣ ବର ଦିଅ। ନା ଆଉ କ'ଣ ବର ଚାହୁଁଛୁ କହୁନୁ? ରାବଣ କହିଲା କ'ଣ? ଯଦ୍ୟପି ଅମର ବର ଦେଇ ନ ପାରିବ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନ ମାରିବେ ଯକ୍ଷ ରକ୍ଷ ଦେବ କି ଦାନବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାବଣ କହିଲା, ଜେଜ ଗୋଟେ କାମ କର ମ, ହଁ 56 ଘଣ୍ଟା ଯୁଗ ପରେ ବି ମୋତେ ନା ଯକ୍ଷ ମାରିପାରିବେ, ନା ରକ୍ଷ ମାରିପାରିବେ, ନା ଦେବ ମାରିପାରିବେ, ନା ଦାନବ ମାରିପାରିବେ। ବ୍ରହ୍ମା କହିଲେ, ତଥାସ୍ତୁ। ରେ ମୂର୍ଖ, ଯକ୍ଷ ହାତରେ ମରିବୁନୁ, ରକ୍ଷ ହାତରେ ମରିବୁନୁ, ଦେବତାଙ୍କ ହାତରେ ମରିବୁନୁ, ଦାନବଙ୍କ ହାତରେ ବି ମରିବୁନୁ, କିନ୍ତୁ ମରିବୁ ଜଣେ ମାନବ ହାତରେ। ସେ ହେଉଛନ୍ତି ତ୍ରେତୟା ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ଯା, ବରପ୍ରାପ୍ତ ହେଇଗଲା ରାବଣ। ଏ ହେଉଛି ରାବଣର ମୃତ୍ୟୁ ପାଇଁ ପ୍ରଥମ କାରଣ। ଆଉ କ'ଣ କାରଣ ରାବଣ ମୃତ୍ୟୁ ପାଇଁ ଆଜ୍ଞା? ବ୍ରହ୍ମା ବରରେ ତ ବଳିଆନ ହେଇଗଲା ରାବଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା। ଦେବତାମାନେ ତ୍ରାହି ତ୍ରାହି ଡାକିଲେ। ମା ନିକଷା ଆତ୍ମଗର୍ବ ବଢ଼ିଗଲା, କହିଲା ମୋ ପୁଅ ତ୍ରିପୁର ବିଜୟୀ ହେଲାଣି, ଏ ପୁଅ ଚାଲ ଚାଲ ବାପାଙ୍କ ନିକଟକୁ। ସେତେବେଳେ ବିଶ୍ରମା ଋଷି ରହୁନଥାନ୍ତି ଲଙ୍କା କଟକରେ। ସେ ନିକଷାର ଦୌରାତ୍ମ୍ୟ ଏବଂ ରାବଣର ଦୌରାତ୍ମ୍ୟରୁ ଲଙ୍କା କଟକର ବାହାରେ ରହିକି ଅଯୋଧ୍ୟାର ସୀମାନ୍ତବର୍ତ୍ତୀ ଗୋଟିଏ ଜଙ୍ଗଲରେ ଆଶ୍ରମଟିଏ କରି ତପସ୍ୟା କରୁଥାନ୍ତି। ନିକଷା ରାବଣକୁ ସାଙ୍ଗରେ ନେଇ ବିଶ୍ରବାଙ୍କ ନିକଟକୁ ଚାଲିଲା। ଯିବାବେଳେ ନିକଷା କହିଲା, ରାବଣରେ, ନା କ'ଣ ମା? ତୋ ବାପାଙ୍କ ପାଖରେ ତୁ ସବୁ କଥା କହିବୁ, ବ୍ରହ୍ମାଙ୍କ ବରରେ ତୁ ବଳିଆନ ହେଇଛୁ, ଅମରତ୍ୱ ଲାଭ କରିଛୁ ଏବଂ ତୋ ବାପାଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ରାବଣ କହିଲା, ହଁ ମା, ଠିକ୍ ଅଛି। ଏ ମା ମାନେ ଯେତେ ମା ଏ କାର୍ଯ୍ୟକ୍ରମ ଶୁଣୁଛ, ଗୋଟିଏ ଛୋଟିଆ ନିବେଦନ କରିବି, ପିଲାମାନଙ୍କୁ ସ୍ନେହ କର, ମନା ନାହିଁ, କିନ୍ତୁ ଅହେତୁକ ସ୍ନେହ ପ୍ରଦାନ କର ନା, ଯେଉଁଥିପାଇଁ ପିଲାମାନେ ବାଟବଣା ହେଇଯିବେ, ଯାହା ନିକଷା କଲା ରାବଣ ପାଇଁ। ଆଜିକାଲି ମା ମାନେ ପିଲାମାନଙ୍କୁ ଅବାଟରୁ ବାଟକୁ ଆଣିବା ପରିବର୍ତ୍ତେ ବାଟରୁ ଅବାଟକୁ ନିଅନ୍ତି। ଆଜ୍ଞା, ପୁଅ ପେଟେ ମଦ ପିଇକିରି ଗାଁ ଦାଣ୍ଡରେ ଡିଜେ ବାଜାରେ ତାଳେ ତାଳେ ନାଚୁଥବ, ମା ଭିଡ଼ିଓ ରେକର୍ଡ଼ିଂ କରିକି ଆଣିକି ବାପାକୁ ଦେଖାଉଥିବ, କହିଲେ ହେ ହେ ଦେଖିଲ ଦେଖିଲ, ଆମ ପୁଅ ମୁନା ନୁହଁ, କେତେ ବଢ଼ିଆ ନାଚୁଛି ମ। ଆଜ୍ଞା, ଏମିତି କେବେ ବି କରନ୍ତୁନି, ଏହାଦ୍ୱାରା ପିଲାମାନେ ଅବାଟକୁ ପଳେଇବେ। ତେଣୁ ରାବଣକୁ ସାଙ୍ଗରେ ଧରି ନିକଷା ଯାଇ ବିଶ୍ରବାଙ୍କ ନିକଟରେ ପହଞ୍ଚିଲା। ଯିବା ବାଟରେ ଦେଖିଲା କୈଳାସ ଉପରେ ବସିଛି ବଡ଼ ଭାଇ କୁବେର, ପୁଷ୍ପକ ବିମାନ ଆରୋହଣ କରିଛି ଧନପତି କୁବେର। ମା ଇସାରା କରିଦେଲା, ପୁଅରେ ଆରେ ଇଏ ରଥଟା ବଡ଼ ଭାଇ ପାଖରୁ ଛଡ଼େଇ ଆଣମ। ହଁ, ଏ ଧନପତି ହେଇକରି ବଡ଼ ଆତ୍ମବଡ଼ିମା ପ୍ରକାଶ କରୁଛୁ କୁବେର। ମାର ଇଙ୍ଗିତରେ ରାବଣ ଆକ୍ରମଣ କଲା ବଡ଼ ଭାଇ କୁବେର ପ୍ରତି, ଏବଂ କୁବେର ଯୁଦ୍ଧରେ ପରାସ୍ତ ହେବାରୁ ପୁଷ୍ପକ ବିମାନକୁ ପ୍ରାପ୍ତ ହେଲା ରାବଣ। ଖାଲି କ'ଣ ଏତିକି? ଯିବା ବାଟରେ ଗୋଟିଏ ପୁଷ୍କରିଣୀ ନିକଟରେ ଗୋଟେ ସୁନ୍ଦରୀ ଯୁବତୀକୁ ଦେଖି କାମଗ୍ରସ୍ତ ହେଇ ରାବଣ ତାକୁ ବଳାତ୍କାର କରି ତାର ନାରୀତ୍ୱକୁ ଅପହରଣ କଲା। ଆଜ୍ଞା, ଯେତେବେଳେ ଯୌବନ ଏବଂ ଅବିବେକିତା, ପ୍ରଭୃତ୍ୱ ଏସବୁ ଏକାଠି ହେଇଯାଏ, ମଣିଷ କ'ଣ କରେ ଆଜ୍ଞା? ପଶୁ ପାଲଟି ଯାଏ। ରାବଣର ଗର୍ବ ଅହଙ୍କାର ଏତେ ଚରମ ସୀମା ଲଙ୍ଘନ କଲା, ହିତାହିତ ଜ୍ଞାନ ଭୁଲି, ଧର୍ମ ଅଧର୍ମ ଭୁଲି ପାପ କର୍ମ କଲା। ଯେତେବେଳେ ଯାଇ ପହଞ୍ଚିଗଲା ପିତା ବିଶ୍ରବାଙ୍କ ନିକଟରେ, ପ୍ରଣାମ କଲା, କହିଲା ପିତୃଦେବ ପ୍ରଣାମ, ମୋତେ ଆଶୀର୍ବାଦ କରନ୍ତୁ ପିତା। ବିଶ୍ରବା ଏମିତି ଆଖି ଖୋଲିକି ଅନେଇଲେ, ଧ୍ୟାନ ବଳରେ ଜାଣିଲେ ଇଏ ମୂର୍ଖ ନରାଧବ ପାମର କୁବେର ପାଖରୁ ପୁଷ୍ପକ ବିମାନକୁ ଅପହରଣ କରିଛି ଏବଂ ବାଟରେ ଆସିଲା ବେଳେ ଗୋଟେ ନାରୀର ନାରୀତ୍ୱକୁ ମଧ୍ୟ ଅପହରଣ କରିଛି। କ୍ରୋଧ ଜର୍ଜରିତ ହୋଇ ଅଭିଶାପ ଦେଲେ ବିଶ୍ରବା। କ'ଣ ଅଭିଶାପ ଦେଲେ? ଅଭିଶାପ ଘେନ ମୂର୍ଖ ଅର୍ବାଚୀନ କର୍ମ ଫଳକୁ ଭୋଗିବୁ।
ଅଭିଶାପ ଘେନ ମୂର୍ଖ ଅର୍ବାଚୀନ କର୍ମ ଫଳକୁ ଭୋଗିବୁ।
ଚାରି ଭାଗୁ ଏକ ଭାଗ ଆୟୁ ପରେ ମାନବ ହସ୍ତେ ମରିବୁ।
ଚାରି ଭାଗୁ ଏକ ଭାଗ ଆୟୁ ପରେ ମାନବ ହସ୍ତେ ମରିବୁ।
ଆରେ ମୂଢ଼ ପାମର, ଆରେ
ମୂଢ଼ ପାମର,
ଘେନ ପିତୃ ଅଭିଶାପ ମୋର, ଆରେ ମୂଢ଼ ପାମର। ବିଶ୍ରବା କ୍ରୋଧ ଜର୍ଜରିତ ହୋଇ ଅଭିଶାପ ଦେଲେ, ରେ ମୂଢ଼ ଅର୍ବାଚୀନ ପାପିଷ୍ଠ, ଶୁଣ, ତତେ ମୁଁ ଆଶୀର୍ବାଦ କରିବି, ମୁଁ ଅଭିଶାପ ତତେ ଦଉଛି, ତୁ ଯେଉଁ ପାପ କର୍ମ କରିଛୁ ଏ ପାପ କର୍ମର ଫଳ ନିଶ୍ଚିତ ତୁ ଭୋଗ କରିବୁ। ବ୍ରହ୍ମାଙ୍କର 56 ଗଣ୍ଡା ଯୁଗକୁ ବର ପାଇଛୁ ତ ତୁ, ଶୁଣ, 56 ଗଣ୍ଡା ଯୁଗ ପର୍ଯ୍ୟନ୍ତ ତୁ ବଞ୍ଚି ରହିପାରିବୁ ନାହିଁ। ମୁଁ ଅଭିଶାପ ତତେ ଦଉଛି, ଚାରି ଭାଗରୁ ଗୋଟିଏ ଭାଗ ଭୋଗ କଲା ପରେ ତୁ ନିଶ୍ଚିତ ଭାବରେ ମାନବ ହସ୍ତରେ ମରିବୁ। ଦର୍ଶକ ବନ୍ଧୁ, ରାବଣ ମୃତ୍ୟୁ ପାଇଁ ଏ ହେଉଛି ଦ୍ୱିତୀୟ କାରଣ, ପିତୃ ଅଭିଶାପ। ଖାଲି କ'ଣ ଏତିକି? ରାବଣ ମୃତ୍ୟୁ ପାଇଁ ଆହୁରି ଗୋଟିଏ ସୁନ୍ଦର କାରଣ ଅଛି। ଯେତେବେଳେ ରାବଣ ଯୁବରାଜ ଥିଲା, ଏ ଯୁବରାଜ ଥିବା ସମୟରେ ଅଯୋଧ୍ୟା କଟକକୁ ଆକ୍ରମଣ କରି ଅଯୋଧ୍ୟାର ତତ୍କାଳୀନ ରାଜା ଥିଲେ ଅନରଣ୍ୟ। ଏ ଅନରଣ୍ୟଙ୍କୁ ଯୁଦ୍ଧରେ ପରାସ୍ତ କରି ଅତର୍କିତ ଭାବରେ ଆକ୍ରମଣ କରି ତାକୁ ହତ୍ୟା କଲା। ଏଣୁ ଅନରଣ୍ୟ ସେଦିନ ଅଭିଶାପ ଦେଇଥିଲେ, ରେ ମୂର୍ଖ, ଏ ରାବଣ, ମୁଁ ହେଉଛି ଅଯୋଧ୍ୟାର ରାଜା, ଧର୍ମାତ୍ମା ରାଜା, ମୁଁ ତୋର କୌଣସି କ୍ଷତି କରିନଥିଲି, ବିନା ଅପରାଧରେ ତୁ ମୋତେ ହତ୍ୟା କରୁଛୁ, ମୁଁ ତୋତେ ଅଭିଶାପ ଦଉଛି, ମୋରି ବଂଶରେ ଜନ୍ମିତ ପୁତ୍ର ତୋର ମୃତ୍ୟୁର କାରଣ ହେବ। ଆଜ୍ଞା, ଅଯୋଧ୍ୟା କଟକର ସେଦିନ ରାଜା ଅନରଣ୍ୟଙ୍କ ଅଭିଶାପ ଦ୍ୱାରା ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ରାବଣ ମୃତ୍ୟୁ ଲାଭ କରିଥିଲା। ଏ ହେଉଛି ରାବଣର ମୃତ୍ୟୁ ପାଇଁ ତୃତୀୟ କାରଣ। ସବୁଠାରୁ ବଡ଼ କାରଣ କ'ଣ ଆଜ୍ଞା ରାବଣ ମୃତ୍ୟୁ ପାଇଁ? ସେଦିନ ପଞ୍ଚବଟୀରୁ ଜନକ ନନ୍ଦିନୀ ସୀତା ଠାକୁରାଣୀଙ୍କୁ ଅପହରଣ କଲା ରାବଣ। ଜୀବନରେ ସବୁ କରନ୍ତୁ ଆଜ୍ଞା, ପର ନାରୀ ପ୍ରତି ଲୋଲୁପ ଦୃଷ୍ଟି କେବେ ବି ପକାନ୍ତୁ ନାହିଁ।
ଏହା ହେଉଛି ମୃତ୍ୟୁର ନିମନ୍ତ୍ରଣ। ପରଧନ ପର ସ୍ତ୍ରୀ ହରଣକୁ,
ପରଧନ ପର ସ୍ତ୍ରୀ ହରଣକୁ,
ପରଧନ ପର ସ୍ତ୍ରୀ ହରଣକୁ,
ପରଧନ ପର ସ୍ତ୍ରୀ ହରଣକୁ,
ଲେଖୁ ଶୁଭ କରି ତହୁଁ ମରଣକୁ,
ଲେଖୁ ଶୁଭ କରି ତହୁଁ ମରଣକୁ।
ଯଦି ପର ନାରୀକୁ ଆପଣ ହରଣ କଲେ ନା, ଜାଣି ନିଅନ୍ତୁ ମୃତ୍ୟୁ ଆପଣଙ୍କର ଅନିବାର୍ଯ୍ୟ, ନିଶ୍ଚିତ ଅଚିରେ ଆପଣ ମୃତ୍ୟୁବରଣ କରିବେ। ତେଣୁ ରାବଣ ସେଦିନ ଜନକନନ୍ଦିନୀ ଜାନକୀ ଠାକୁରାଣୀଙ୍କୁ ଅପହରଣ କରି ଆଣିଲା। ସମସ୍ତ ବିରୋଧ କରୁଛନ୍ତି। ପୁଅ ଇନ୍ଦ୍ରଜିତ ମନା କରିଛି, ଭାଇ ବିଭୀଷଣ ମନା କରିଛି, ଭାଇ କୁମ୍ଭକର୍ଣ୍ଣ ମଧ୍ୟ ବିରୋଧ କରିଛି। ହେ ରାଜା, ଏ ଅନ୍ୟାୟ କାର୍ଯ୍ୟ କରନା। କିନ୍ତୁ ରାବଣ କ'ଣ କାହାରି କଥା ମାନିଲା? ସମସ୍ତଙ୍କର ବାରଣ ସତ୍ତ୍ୱେ ମା ଜାନକୀଙ୍କୁ ଅପହରଣ କଲା ଏବଂ ରାମଚନ୍ଦ୍ରକୁ ଯୁଦ୍ଧ ଡାକରା ଦେଲା। ଭଗବାନ ରାମ ରଘୁନାଥ ସେତୁବନ୍ଧ ବନ୍ଧେଇ ଲଙ୍କାକୁ ଆସି ପହଞ୍ଚିଗଲେ ଯୁଦ୍ଧ କରିବା ପାଇଁ। ରାବଣ ଯେତେବେଳେ ଚନ୍ଦ୍ରହାସ ଖଡ଼ଗଟା ଧରି ବାହାରିଲା ଯୁଦ୍ଧ କରିବା ପାଇଁ ଭଗବାନ ରାମଙ୍କ ସହିତ, ମନ୍ଦୋଦରୀ ହାତ ଯୋଡ଼ିଦେଲେ, କହିଲେ ହେ ସ୍ୱାମୀ, କାହା ସହିତ ଯୁଦ୍ଧ କରିବା ପାଇଁ ଯାଉଛ? ରାମଚନ୍ଦ୍ର ବା ହେଉଛନ୍ତି ସ୍ୱୟଂ ବ୍ରହ୍ମ ନାରାୟଣ ଭଗବାନ। ପ୍ରାଣପତି ହେ ମନ ହେଉ ନାହିଁ ଧନ ଦେବାକୁ ଛାଡ଼ି,
ପ୍ରାଣପତି ହେ ମନ ହେଉ ନାହିଁ ଧନ ଦେବାକୁ ଛାଡ଼ି, ପ୍ରାଣପତି ହେ।
ଲକ୍ଷେ ଧନ ଥିଲେଟି ଘରେ, ସ୍ୱାମୀ ଧନେ ସମକି ତୁଲେ।
ଲକ୍ଷେ ଧନ ଥିଲେଟି ଘରେ, ସ୍ୱାମୀ ଧନେ ସମକି ତୁଲେ।
ନେତ୍ରହୀନ ପାଶେ ଦର୍ପଣ ଥୋଇଲେ,
ନେତ୍ରହୀନ ପାଶେ ଦର୍ପଣ ଥୋଇଲେ,
ସେ କି କେବେ ଚାହେଁ ନୟନ ଫେଡ଼ି। ପ୍ରାଣପତି ହେ ମନ ହେଉ
ନାହିଁ ଧନ ଦେବାକୁ ଛାଡ଼ି, ପ୍ରାଣପତି ହେ।
କିନ୍ତୁ ମନ୍ଦୋଦରୀଙ୍କର ସମସ୍ତ ଚେଷ୍ଟା ସେଦିନ ବିଫଳ ହେଲା। ରାବଣ କହିଲା, ଏ ମନ୍ଦୋଦରୀ, ଆରେ ଛାଡ଼ ନା ମୋତେ। ଯଦି ମୁଁ ରାମଚନ୍ଦ୍ରଙ୍କ ହାତରେ ମରେ, ଆଉ ଯଦି ରାମ ସ୍ୱୟଂ ଭଗବାନ ହେଇଥାନ୍ତି, ତାହେଲେ ତ ଏ ତ ମୋ ଭାଗ୍ୟର କଥା, ମୁଁ ତ ମୁକ୍ତି ପାଇଯିବି, ଛାଡ଼ ମୋତେ। ଯୁଦ୍ଧରେ ଅବତୀର୍ଣ୍ଣ ହେଲା ରାବଣ। ରାମ ରାବଣ ଯୁଦ୍ଧ ହେଉଛି ସଂସାରର ସର୍ବଶ୍ରେଷ୍ଠ ଯୁଦ୍ଧ। ଏ ଯୁଦ୍ଧର ଉପମା ନାହିଁ ଆଜ୍ଞା। ଆକାଶର ଉପମା ଅଛି, ସମୁଦ୍ରର ଉପମା ଅଛି। ଯେମିତି ଆକାଶ ଏବଂ ସମୁଦ୍ରଙ୍କର ଉପମା ନାହିଁ, ରାମ ରାବଣ ଯୁଦ୍ଧର ମଧ୍ୟ ଉପମା ନାହିଁ। ଗଗନ ଗଗନାକାର ସାଗର ସାଗରୋପମ, ରାମ ରାବଣୟୋର୍ଯୁଦ୍ଧ ରାମ ରାବଣୟୋରିବ। ଏ ଯୁଦ୍ଧର ଉପମା ନାହିଁ ଆଜ୍ଞା। ଆରମ୍ଭ ହେଲା ତୁମୁଳ ସଂଗ୍ରାମ। ପ୍ରଭୁ ରାମଚନ୍ଦ୍ର ଯେତେ ଗୋଟିଏ ଗୋଟିଏ ମୁଣ୍ଡ କାଟୁଥାନ୍ତି ରାବଣର, ପୁନଶ୍ଚ ସବୁ ମୁଣ୍ଡ ଆସି ରାବଣର ଗଣ୍ଡିରେ ଯୁକ୍ତ ହେଉଥାନ୍ତି। କାରଣ ରାବଣର ଲାଭିରେ ପୁରା ଅମୃତ ଥିଲା ବ୍ରହ୍ମାଙ୍କର ବରଦାନ ଫଳରେ, ତେଣୁ ମୁଣ୍ଡ ଗୁଡ଼ିକ ସବୁ ଯୁକ୍ତ ହୋଇଯାଉଥାନ୍ତି। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ହଇଓ ବିଭୀଷଣ, ଇଏ କ'ଣ ଘଟଣା? ମୁଁ ଯେତେ ମୁଣ୍ଡ କାଟୁଛି କ'ଣ ସବୁ ମୁଣ୍ଡ ଗୁଡ଼ାକ ଯାଇ ପୁଣି ରାବଣ ଗଣ୍ଡିରେ ଯୋଡ଼ି ହେଇଯାଉଛି? ବିଭୀଷଣ କହିଲେ, ପ୍ରଭୁ ସେ ଏମିତି ମରିବନି ନା। କେମିତି? ମୁଣ୍ଡ କାଟିଲେ ତାହାର ବଦ୍ଧ ନୁହେଁ ରଘୁବୀର, ପୂର୍ବେ ଧାତା ଦେଇଛନ୍ତି ଏମନ୍ତ ବର।
ପୂର୍ବେ ଧାତା ଦେଇଛନ୍ତି ଏମନ୍ତ ବର।
ମାରିବେ ଗେ ବ୍ରହ୍ମ ଶର, ଫୁଟାଅ ତାହାର ଉର, ତେବେ।
ପ୍ରାଣ ଛାଡ଼ିବ ସେ ରାକ୍ଷସ ବର।
ତେବେ ପ୍ରାଣ ଛାଡ଼ିବ ସେ ରାକ୍ଷସ ବର।
ଶୁଣି ରାମ ଆନନ୍ଦ ହେଲେ।
ଶୁଣି ରାମ ଆନନ୍ଦ ହେଲେ।
ଅଗସ୍ତି ଦେବା ଶରକୁ
ଗୁଣେ ଯୋଚିଲେ।
ଅଗସ୍ତିଙ୍କ ପ୍ରଦତ୍ତ ବ୍ରହ୍ମଶରକୁ ବିଭୀଷଣଙ୍କର ପରାମର୍ଶ ଅନୁସାରେ ଭଗବାନ ରାମ କୋଦଣ୍ଡ ଧନୁରେ ଯୋଚି ରାବଣ ଉପରକୁ ଯେତେବେଳେ ଶର ନିକ୍ଷେପ କଲେ, ରାବଣ ଧରାଶାୟୀ ହେଲା, ରାବଣ ମୃତ୍ୟୁବରଣ କଲା। ସୁତରାଂ ଏ ହେଉଛି ରାବଣର କୃତ କର୍ମର ଫଳ ଆଜ୍ଞା। ପ୍ରଥମ କାରଣ ହେଉଛି ବ୍ରହ୍ମାଙ୍କର ବର, ଦ୍ୱିତୀୟ କାରଣ ହେଉଛି ଅନରଣ୍ୟଙ୍କ ଅଭିଶାପ, ତୃତୀୟ କାରଣ ହେଉଛି ପିତୃ ଅଭିଶାପ, ଚତୁର୍ଥ କାରଣ ଜାନକୀଙ୍କୁ ଅପହରଣ କରିବା। ଜୀବନରେ ଯେତେ ଅପକର୍ମ କଲେ ତାର ଦଣ୍ଡ ନାହିଁ ଆଜ୍ଞା, ଫଳ ନିଶ୍ଚିତ ଭାବରେ ଅଛି। କର୍ମେ ଅର୍ଜିତ ଯେତେ ଫଳ ମାନବ ଭୁଞ୍ଜେ ମହିତଳ। ଆଜ୍ଞା, ରାବଣ ମୃତ୍ୟୁ ପାଇଁ କେବଳ ରାବଣର କୃତ କର୍ମ ଫଳ ହିଁ ଦାୟୀ। ଆସନ୍ତୁ ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଅନ୍ୟର ସୁଖ ଦେଖି ଈର୍ଷାପରାୟଣ ହେଲେ ନିଜେ ଦୁଃଖ ଭୋଗିବା ସାର ହେଇଥାଏ। ଆଉ କ'ଣ? ଗର୍ବ ଅହଙ୍କାର ମଣିଷକୁ ପତନାଭିମୁଖୀ କରାଏ। ଆଉ କ'ଣ? ମଣିଷ ଯେତେ ବଡ଼ ପରାକ୍ରମଶାଳୀ ହେଲେ ବି ମଧ୍ୟ ଅନ୍ୟାୟ ଅତ୍ୟାଚାର ସୀମା ଲଙ୍ଘନ କଲେ ମୃତ୍ୟୁ ଅନିବାର୍ଯ୍ୟ। ଆଜି ତ ସମୟ ହେଇଗଲାଣି, ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।